କିନ୍ତୁ ଏଇଟା ଗୋଟେ ସିଷ୍ଟମ୍ ଯେଉଁଥିରେ କି ସବୁବେଳେ ପଲ୍ୟୁସନ୍ ଆଡଲ୍ଟ୍ରେସନ୍ ଯେମିତି ସବୁବେଳେ ପଶେ, ସେମିତି ସବୁବେଳେ ପଶିବ ଏବଂ ତାକୁ ରିମୁଭ୍ କରତେ ପଡ଼ିବ। ଏ ଯେଉଁ ଆମ ଦେଶରେ ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି, ଏଥିରେ ଜନହିତକାରୀ ଯୋଜନା ଯେତେ ଅଛି, ଯେଉଁମାନେ ଅଯୋଗ୍ୟ ସେମାନେ ସବୁବେଳେ ସଦାସର୍ବଦା ଚେଷ୍ଟା କରିବେ ତା ଦେହକୁ ହାତେଇବା ପାଇଁ ଏବଂ ତା ଦେହରେ ବହୁତ ବାଟ ଅଛି ହାତେଇବା ପାଇଁ। ତେଣୁ ଯେତିକି ସବୁ ହାତେଇଥିଲେ 24 ବର୍ଷ ଧରିକି, ସେସବୁ ଯାଇ ବାହାରୁଛନ୍ତି। ଫେର ବି ତା ଭିତରେ ବି କିଏ କିଏ ପଶିପାରନ୍ତି, ପୁଣି ବି ତାକୁ ସଫା କରିବା ପାଇଁ ପଡ଼ିବ। ଏଇଟା ଗୋଟେ it will be a regular practice. ଆପଣ ସ୍ୱଚ୍ଛ ରଖିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ କ୍ଲିନ୍ କରତେ ପଡ଼ିବ। ଆପଣ ଘରଟାକୁ ଯେତେବେଳେ ଆପଣ ସଫାସୁତୁରା କରୁଛନ୍ତି, ଫେର 7-8 ଦିନ ପରେ ତ ଫେର ଆଉଥରେ ସଫା କରୁଛନ୍ତି। ସେମିତି ଏ ବ୍ୟବସ୍ଥାଟା ଯେତେବେଳେ ରହିଛି, ତାକୁ ବାରମ୍ବାର ସଫା କରିବାଟା, କ୍ଲିନିଂ କରିବାଟା ଆବଶ୍ୟକତା ଅଛି। ଯିଏ କ୍ଲିନିଂ ନ କରିବ, ବହୁତ ଦିନ ଧରିକି ସେ ପୁରା କରପ୍ଟ ହେଇଯିବ, ସରକାର ହେଇଯିବ। ତେଣୁ ଯେତିକି ଜନକଲ୍ୟାଣକାରୀ ବ୍ୟବସ୍ଥା ଅଛି, ତା ଉପରେ ସ୍ୱଚ୍ଛତାକୁ ରଖିବା ପାଇଁ ହେଲେ ତାକୁ ବାରମ୍ବାର ସଫା କରିବା ପାଇଁ ପଡ଼ିବ। ଶୁଣନ୍ତୁ, ବିରୋଧୀ ତ ତାଙ୍କର ଅଭିଯୋଗ ସବୁବେଳେ କରନ୍ତି, ସବୁବେଳେ କରିବେ। ସେ ନିଜେ ବି କହୁଛନ୍ତି ଯେ ବିରୋଧୀ ଦଳର କାମ ହେଲା ସରକାରଙ୍କର ଭଲ କାମକୁ ବି ଆମେ ବିରୋଧ କରିବା। ଆପଣ ଦେଖିବେ, ତାଙ୍କର ଚିଫ୍ ହ୍ୱିପ୍ କହିଛନ୍ତି ଯେ ସରକାରଙ୍କର ଭଲ କାମକୁ ବି ଆମେ ବିରୋଧ କରିବା। ତାହେଲେ ବିରୋଧ କରିବା, ସେଥିରେ କ'ଣ ଅଛି? କିନ୍ତୁ ତା ମାନେ ସେମାନେ ବିରୋଧ କରିବେ ବୋଲି ଆମେ କିଛି କାମ କରିବାନି କି? ତେଣୁ ଦଳୀୟ ଭିତରେ ହେଉଛି କି ଜନସାଧାରଣଙ୍କ ହିତରେ ହେଉଛି, ଆଉ ସେଇଟା ତାର ପୁଣି ପର ନିର୍ବାଚନ ଜଣାପଡ଼ିଯିବ। ସେମାନେ ଦଳୀୟ ଭିତରେ କରୁଥିଲେ ବୋଲି ତାଙ୍କର ଅବସ୍ଥା ଏଇଆ ହେଲା। ଆମେ ତାକୁ ଦେଖିକି ଆମେ ଯଦି ଦଳୀୟ ଭିତରେ କରିବା, ଆମ ଅବସ୍ଥା ସେଇଆ ହେବ।